ଭାରତବର୍ଷ ପୃଥିବୀର ତୃତୀୟ ସର୍ବଶକ୍ତିଶାଳୀ ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। ଆମେ ପ୍ରଥମେ ତ ଆକ୍ରମଣ କରିବୁ ନାହିଁ, କିନ୍ତୁ ଯଦି କିଏ ଆକ୍ରମଣ କଲା ତାକୁ ବି ଛାଡ଼ିବୁ ନାହିଁ। ଭାରତର ଯେଉଁ ଖୁଚୁରା ବେପାରୀମାନେ ଅଛନ୍ତି, କୃଷିଭିତ୍ତିକ ବେପାରୀମାନେ ଅଛନ୍ତି, ତାଙ୍କ ପେଟ ଉପରେ ଅନେକ ଲୋଲୁପ ଦୃଷ୍ଟି ପାଶ୍ଚାତ୍ୟରୁ ପଡ଼ିଲା। ଭାରତ ନଇଲା ନାହିଁ, ଭାରତର ନେତୃତ୍ୱ ନଇଲେ ନାହିଁ, ଭାରତବାସୀ ନଇଲେ ନାହିଁ। ମୁଁ ଆଜି କହି ରଖୁଛି, ନଇବେ ଯଦି ସେଇ ପାଶ୍ଚାତ୍ୟର ଦେଶମାନେ ଆଗାମୀ ଦିନରେ ନଇବାକୁ ଯାଉଛନ୍ତି। 2047 ମସିହାର ଭାରତ, ବିକଶିତ ଭାରତ, ସେ ପାଦେ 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 ଆଗକୁ ଯାଇକି ଆମେ 2047 ମସିହାରେ ପହଞ୍ଚିବା, ଠିକ 22 ବର୍ଷ ପରେ, ଠିକ 11 ବର୍ଷ ପରେ ବିକଶିତ ଓଡ଼ିଶା। ଏମିତି ଗୋଟେ ଓଡ଼ିଶା ଯେଉଁ ଓଡ଼ିଶାରେ ଦାଦନର ଶବ୍ଦ ନଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ତିନୋଟି ବିଶେଷ କାର୍ଯ୍ୟକ୍ରମ, ମୋ ସ୍ୱପ୍ନର ଓଡ଼ିଶା 2036 ସମ୍ପର୍କିତ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ସେଥିରେ ଯେଉଁମାନେ କୃତିତ୍ୱ ଲାଭ କରିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ ଯେଉଁମାନେ କେନ୍ଦ୍ର ସରକାରଙ୍କ ତରଫରୁ ମନୋନୀତ ହେଇଛନ୍ତି 15 ଜଣ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏବଂ ଯେଉଁ ଚାରୋଟି ୱେବସାଇଟର ଲୋକାର୍ପଣ କରାଗଲା, ଇଏ ବି ବିଶେଷ ମୁହୂର୍ତ୍ତ ବିଭାଗ ପାଇଁ ଓ ବିଭିନ୍ନ ଏକାଡେମୀ ପାଇଁ। ଏ ପରିପ୍ରେକ୍ଷୀରେ ମଞ୍ଚରେ ଉପସ୍ଥିତ ଥିବା ଆମର ସ୍ୱତନ୍ତ୍ର ଶାସନ ସଚିବ ତଥା ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଦେବପ୍ରସାଦ ଦାସ ମହୋଦୟ, ମଞ୍ଚାସୀନ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟ, ଆମ ବିଭାଗର ଉପନିର୍ଦ୍ଦେଶିକା ତଥା ଲଳିତ କଳା ଏକାଡେମୀର ସଚିବ ଦେବଯାନୀ ଭୂଇଁଆ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆମ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଓଡ଼ିଶାର କୋଣ ଅନୁକୋଣ ଆଜି ଏ ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, କୃତଜ୍ଞତା। ଏବଂ ପୂର୍ବବର୍ତ୍ତୀ ବକ୍ତାମାନେ ଯେଉଁ କଥା ସବୁ କହିଗଲେଣି ଏବଂ ମୋତେ ସୂଚନା ମିଳିଥିଲା ଯେଉଁଭଳି ଭାବରେ ଚିତ୍ରକଳା ପ୍ରଦର୍ଶନୀରେ ପିଲାମାନେ ବିଶେଷ କରି ତାଙ୍କର ସୃଜନଶୀଳତା, ତାଙ୍କର କଳାତ୍ମକ ମାନସିକତାକୁ ପ୍ରଦର୍ଶିତ କରିପାରିଛନ୍ତି, ଇଏ ନିଶ୍ଚିତ ଭାବରେ ଆମେ ତ ଯୋଜନା ପ୍ରଣୟନ କରୁଛୁ, ଆମେ ଭିଜନ ଡକୁମେଣ୍ଟ 2036 ପ୍ରଣୟନ କରୁଛୁ, କାଗଜ କଲମରେ ଲେଖୁଛୁ, କିନ୍ତୁ ତାକୁ ଛବିରେ ପରିଣତ କରିବା ଇଏ କେତେ କାଠିକର ପାଠ। ଏବଂ ସାନ ସାନ ପିଲାମାନେ ଏତେ ସୁନ୍ଦର ଭାବରେ ନିପୁଣତାର ସହ, ନିଖୁଣତାର ସହ ତାହାକୁ ପ୍ରଦର୍ଶିତ କରିପାରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଜୀବନ କୁସୁମିତ ହେଉ, ଭବିଷ୍ୟତ ସୁଖମୟ ହେଉ, ମଙ୍ଗଳମୟ ହେଉ। ଏବଂ ଏହା ହିଁ ଦର୍ଶାଉଛି ଯେଉଁ କଥା ଉଦ୍ଘୋଷିକା ବାରମ୍ବାର କହି ଆସୁଛନ୍ତି ଯେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାରେ ଭରପୁର ଆମ ରାଜ୍ୟ। ଆମେ ତାର ଅତୀତର କଥା କହିପାରନ୍ତି, ବର୍ତ୍ତମାନର କଥା କହିପାରନ୍ତି। ଅତୀତକୁ ଆମେ ଅବଲୋକନ କରୁଛନ୍ତି, ବର୍ତ୍ତମାନକୁ ଅନୁଶୀଳନ କରୁଛନ୍ତି ଏବଂ ଭବିଷ୍ୟତ ପାଇଁ ଭିଜନ ପ୍ରସ୍ତୁତ କରୁଛନ୍ତି। ଏ ଭବିଷ୍ୟତର ପରିଯୋଜନା, ଭବିଷ୍ୟତର ରୂପରେ କ'ଣ ହେବ ଏବଂ ସ୍କୁଲ ସ୍ତରରେ, କଲେଜ ସ୍ତରରେ ପିଲାଟିଏ କ'ଣ ଚିନ୍ତା କରୁଛି, 2036 ମସିହା ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ। ଏ ବିକଶିତ ରାଜ୍ୟର ନେତୃତ୍ୱ କିଏ ନେଉଥିବେ? ମୁଁ କେବଳ ରାଜନୈତିକ ନେତୃତ୍ୱ କଥା କହୁନି, ଏ ସମାଜର ଯେଉଁ ଯେଉଁ କୌଣସି କ୍ଷେତ୍ରରେ ଯେଉଁ ଯେଉଁମାନେ ରହିଥିବେ, ବ୍ୟବସାୟରେ ଥାଆନ୍ତୁ, ଶିକ୍ଷାଗତ ବୃତ୍ତିରେ ଥାଆନ୍ତୁ, ଯେକୌଣସି ବୃତ୍ତିରେ ଥାଆନ୍ତୁ, ସମସ୍ତେ ନିଜ ନିଜ କ୍ଷେତ୍ରରେ ନେତୃତ୍ୱ ନେଉଥିବେ ଏବଂ ସେ ନେତୃତ୍ୱ ବଳରେ 2036 ମସିହାରେ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ। ଏବଂ ଆଜି ସେଇମାନଙ୍କ ମାନସିକତାରେ କ'ଣ ଅଛି ଛବି ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। ସେ ପରିଯୋଜନା ଆଜି ବିଭାଗ ତରଫରୁ ଏକାଡେମୀ ତରଫରୁ କରାଯାଇଛି, ସେମାନଙ୍କୁ ଯଥେଷ୍ଟ ଧନ୍ୟବାଦ, କୃତଜ୍ଞତା। ବନ୍ଧୁଗଣ, ଆମେ ଗୋଟେ ସନ୍ଧିକ୍ଷଣରେ ଅଛନ୍ତି। ଆଜକୁ ଏ କାର୍ଯ୍ୟକ୍ରମରେ ଦୁଇଟି ବିଷୟବସ୍ତୁକୁ ଆମେ ଯଦି କେନ୍ଦ୍ରୀଭୂତ କରିବା, ଗୋଟେ ହେଉଛି ରାଷ୍ଟ୍ରୀୟ ଦୃଷ୍ଟିକୋଣ ଆଉ ଗୋଟେ ରାଜ୍ୟର ଦୃଷ୍ଟିକୋଣ। ରାଷ୍ଟ୍ରୀୟ ଦୃଷ୍ଟିକୋଣରେ ଆମେ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମର କଥା କହୁଛନ୍ତି ଏବଂ ରାଜ୍ୟ ଦୃଷ୍ଟିକୋଣରୁ ଆମେ 2036 ମୋ ସ୍ୱପ୍ନର ଓଡ଼ିଶାର କଥା କହୁଛନ୍ତି ଏବଂ 2025 ମସିହାରେ କହୁଛନ୍ତି। ମୁଁ ଏଥିପାଇଁ ଏକ ବିଶେଷ ମୁହୂର୍ତ୍ତ କହୁଛି, ଆଜକୁ ଠିକ 11 ବର୍ଷ ପରେ 2036 ମସିହା ଆସିବାକୁ ଯାଉଛି ଏବଂ ଏ 2036 ମସିହାରେ ଆମେ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛନ୍ତି। କ'ଣ ପାଇଁ ନା ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର 100 ବର୍ଷ ପୁରୁଛି ଏବଂ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଏହା ପୂର୍ବରୁ ଆଲୋଚନା କରୁଥିଲୁ, ଆମର ଓଡ଼ିଆ ଭାଷାଟା ଅଛି ବୋଲି ଆମେ ଆଜି ଭୂମି ଖଣ୍ଡେ ପାଇଛନ୍ତି। ଯଦି ସେ ସମୟରେ ଆମ ପୂର୍ବସୂରୀମାନେ ଲଢ଼େଇ ନ କରି, ଆନ୍ଦୋଳନ ନ କରି ଏବଂ ଅକଥନୀୟ ସଂଘର୍ଷ ନ କରି ଏ ଭାଷାଟାକୁ ନ ବଞ୍ଚେଇଥାନ୍ତେ, ତାହେଲେ ଆଜି ଆମେ ଯେଉଁ ଭୂମି ଉପରେ ଠିଆ ହେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି, ୟାକୁ ଓଡ଼ିଶା କହିପାରିନଥାନ୍ତେ। ତେଣୁ 2036 ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ହୃଦୟ ଭିତରେ ଥିବା ବିଷୟବସ୍ତୁ। ଆଜକୁ ଠିକ 11 ବର୍ଷ ପରେ, ତାଠୁ ଠିକ 11 ବର୍ଷ ପରେ, 2036ରୁ 11 ବର୍ଷ ପରେ ଆସୁଛି 2047। ଆମେ ହର ଘର ତିରଙ୍ଗାର କଥା କହୁଛନ୍ତି, ଘରେ ଘରେ ତିରଙ୍ଗା ପତାକା ଉଡ଼େଇବାର କଥା କହୁଛନ୍ତି ଏବଂ ସେଇ ତିରଙ୍ଗା ପତାକା ଆମେ ଉଡ଼ଉଛନ୍ତି ଯାହା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକେଇ ଦଉଛି, ଏ ଯୋଉ ପତାକାଟା ଉଡୁଛି, ଏ ପତାକାର ଉଡ଼ିବା ଗତିରେ, ଉଡ଼ିବା ଦିଗରେ କୌଣସି ନା କୌଣସି ଶହୀଦଙ୍କର ନିଶ୍ୱାସ ପ୍ରଶ୍ୱାସ ଆଜି ଦିନରେ ବି ବାଜୁଛି। ଯେଉଁ ପତାକା ଉଡୁଛି, ତିନି ରଙ୍ଗ ଆମର ଐକ୍ୟ, ଆମ ଏକତାକୁ ପ୍ରଦର୍ଶିତ କରୁଛି ଏବଂ ଭାରତ ଆଜିର ଦିନରେ ସ୍ୱପ୍ନ ଦେଖୁଛି 2047 ମସିହାରେ ବିକଶିତ ରାଷ୍ଟ୍ରରେ ପରିଣତ ହେବା ପାଇଁ ଏବଂ ଏମିତି ଏକ ବିକଶିତ ରାଷ୍ଟ୍ର ହେଇଥିବ ଯିଏକି ବିଶ୍ୱ ସମୁଦାୟର ନେତୃତ୍ୱ ନେଉଥିବ, ଅର୍ଥାତ୍ ବିଶ୍ୱ ଗୁରୁରେ ପରିଣତ ହେଇଥିବ। ବନ୍ଧୁଗଣ, ସେ ଦିନ ଦୂର ନୁହେଁ। ଇଏ କେବଳ ଭାଷଣର ବିଷୟବସ୍ତୁ ନୁହେଁ। ଆଉ କିଛି ଦିନ ଭିତରେ ଭାରତ ବର୍ଷ ପୃଥିବୀର ତୃତୀୟ ସର୍ବଶକ୍ତିଶାଳୀ ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। ବିଗତ ଦିନମାନଙ୍କରେ ଅନେକ ମହାଶକ୍ତି ଆମକୁ ଦୁର୍ବଳ ଭାବୁଥିଲେ ଆମର ନିରପେକ୍ଷ ନୀତି କାରଣରୁ। ଆମେ ପ୍ରଥମେ ଆକ୍ରମଣ କରିବୁ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଆସିବା ପରେ ଇଏ ନିରପେକ୍ଷ ନୀତି ଆହୁରି ବଳିଷ୍ଠ ହେଇଛି, ସଶକ୍ତ ହେଇଛି। କିନ୍ତୁ ତା ସହିତ ବି ଆମେ ପ୍ରଥମେ ତ ଆକ୍ରମଣ କରିବୁ ନାହିଁ, କିନ୍ତୁ ଯଦି କିଏ ଆକ୍ରମଣ କଲା ତାକୁ ବି ଛାଡ଼ିବୁ ନାହିଁ। ଇଏ ହେଉଛି ନୂଆ ଭାରତ। ବର୍ତ୍ତମାନ ପରିସ୍ଥିତିରେ ବହୁ ଶକ୍ତିଶାଳୀ ଦେଶମାନେ ଆଖି ଦେଖେଇଲେ। ଭାରତର ଯେଉଁ ଖୁଚୁରା ବେପାରୀମାନେ ଅଛନ୍ତି, କୃଷିଭିତ୍ତିକ ବେପାରୀମାନେ ଅଛନ୍ତି, ତାଙ୍କ ପେଟ ଉପରେ ଅନେକ ଲୋଲୁପ ଦୃଷ୍ଟି ପାଶ୍ଚାତ୍ୟରୁ ପଡ଼ିଲା। ଭାରତ ନଇଲା ନାହିଁ, ଭାରତର ନେତୃତ୍ୱ ନଇଲେ ନାହିଁ, ଭାରତବାସୀ ନଇଲେ ନାହିଁ। ମୁଁ ଆଜି କହି ରଖୁଛି, ନଇବେ ଯଦି ସେଇ ପାଶ୍ଚାତ୍ୟର ଦେଶମାନେ ଆଗାମୀ ଦିନରେ ନଇବାକୁ ଯାଉଛନ୍ତି। ଇଏ ହେଉଛି ନୂଆ ଭାରତ, 2047 ମସିହାର ଭାରତ, ବିକଶିତ ଭାରତ। ସେ ପାଦେ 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 ଆଗକୁ ଯାଇକି ଆମେ 2047 ମସିହାରେ ପହଞ୍ଚିବା, ଠିକ 22 ବର୍ଷ ପରେ, ଠିକ 11 ବର୍ଷ ପରେ ବିକଶିତ ଓଡ଼ିଶା। ଏମିତି ଗୋଟେ ଓଡ଼ିଶା ଯେଉଁ ଓଡ଼ିଶାରେ ଦାଦନର ଶବ୍ଦ ନଥିବ, ଯେଉଁ ଓଡ଼ିଶାରେ ଯୁବକ ସୁସ୍ଥ ଥିବ, ନିରୋଗ ଥିବ, ନିଶାଗ୍ରସ୍ତ ହୋଇନଥିବ, ଯେଉଁ ଓଡ଼ିଶାରେ ଶିକ୍ଷା ପ୍ରାପ୍ତ କରିବା ପାଇଁ ସଂଘର୍ଷ କରିବାକୁ ପଡୁନଥିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, 2014 ମସିହାରେ ଯେତେବେଳେ କ୍ଷମତାକୁ ଆସିଲେ ଗୋଟିଏ କଥା କହିଥିଲେ, କହିଲେ ଗୋଟିଏ ପ୍ରାନ୍ତର ବିକାଶ ହେଇଗଲେ ଭାରତବର୍ଷର ବିକାଶ ହବନି। ସେ ଇଙ୍ଗିତ କରିଥିଲେ ପଶ୍ଚିମ ପ୍ରାନ୍ତକୁ, ଭାରତବର୍ଷର ପଶ୍ଚିମ ପ୍ରାନ୍ତର କେବଳ ବିକାଶ ହେଇଗଲେ ଭାରତବର୍ଷ ବିକଶିତ ହେବ ନାହିଁ।
ଭାରତବର୍ଷକୁ ବିକଶିତ କରିବାକୁ ହେଲେ ଉଭୟ ପ୍ରାନ୍ତକୁ ବିକଶିତ କରିବାକୁ ପଡ଼ିବ ଏବଂ ସେଥିପାଇଁ ସେ ସମୟରେ ସେ ଓଡ଼ିଶାକୁ କହିଥିଲେ, ଓଡ଼ିଶା ଗରିବ କଲ୍ୟାଣର ପ୍ରୟୋଗଶାଳା ହେବ। ଏବଂ ତାର ଠିକ 14ରୁ 25, 11 ବର୍ଷ ପରେ ମୋଦିଜୀ କହିଛନ୍ତି ଯେ ଓଡ଼ିଶାରୁ ହିଁ ବିକାଶର ସୂର୍ଯ୍ୟୋଦୟ ହେବ, ଅର୍ଥାତ୍ ପୂର୍ବୋଦୟ ହେବ। 2047 ଭାରତ ବିକଶିତ ହେବ, ତା ପୂର୍ବରୁ ଓଡ଼ିଶା ବିକଶିତ ହେଉଛି। ଅର୍ଥାତ୍ ଭାରତର ବିକାଶରେ ଓଡ଼ିଶା ସାଜିବ ଗ୍ରୋଥ ଇଞ୍ଜିନ୍। ବିକାଶଟାକୁ ଆଗକୁ ନେବା ପାଇଁ ଓଡ଼ିଶାର ଇଞ୍ଜିନ୍ ହିଁ କାମ କରିବ। ଆପଣମାନଙ୍କୁ ମୋର ଯଥେଷ୍ଟ ଶୁଭେଚ୍ଛା, ଶୁଭକାମନା ଯେ ଏ ଯେଉଁ କୁନି କୁନି ପିଲାମାନେ ଆଜି ଆସିଛନ୍ତି, ଇଏ ଯେଉଁ ନୂଆ ଯୁବଗୋଷ୍ଠୀ ଏଠି ଉପସ୍ଥିତ ଅଛନ୍ତି, ଆଗାମୀ ଦିନରେ ବିକଶିତ ରାଜ୍ୟ, ବିକଶିତ ରାଷ୍ଟ୍ର ନିର୍ମାଣରେ ତାଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିବେ। ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଏତିକି କାମନା। ଏବଂ ଯେଉଁମାନେ ଏଠି ସମ୍ବର୍ଦ୍ଧିତ ହେବେ, ସେମାନଙ୍କୁ ଆଉ ଥରେ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।